ସିଏମ୍ କିଷାନ ପାଇଁ ଯଦି ଏଲିଜିବିଲିଟି ଅଛନ୍ତି, ତାର ଷ୍ଟାଟସ୍ କେମିତି ଚେକ୍ କରିବା, ତାହା ଜାଣିବା ଆଜିର ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଗୁଗଲ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ସେଠି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସିଏମ୍ କିଷାନ ଓଡ଼ିଶା। ପ୍ରଥମେ ଏଠି ଯେଉଁ ଲିଙ୍କଟି ଆସିବ, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସେଠୁ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କି ଆସିପାରିବେ। ତ ଏଠି ପ୍ରଥମେ ଆଡ଼୍ ଆସିଲେ ଏଠି କଟ୍ କରିଦିଅନ୍ତୁ। ତ ପେଜ୍ଟି ଏଇ ଟାଇପ୍ର ଓପନ୍ ହେବ। ତ ଏଠି ବହୁତ କିଛି ଜିନିଷ ଆପଣ ଜାଣିବାକୁ ପାଇବେ। ତ ପ୍ରଥମେ ଏଠି ଦେଖନ୍ତୁ, ହିତାଧିକାରୀ ତାଲିକା ଅଛି। ତାପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ପିଏମ୍ କିଷାନ ଆଉ ସିଏମ୍ କିଷାନ ଅଛି। ସିଏମ୍ କିଷାନ ଉପରେ କ୍ଲିକ୍ କଲେ ଏଠି ବେନିଫିସିଆରୀ ଲିଷ୍ଟ ଅଛି। ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେଉଁମାନେ ପାଉଛନ୍ତି, ତାହା ଆପଣ ଏଠି ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କ ବ୍ଲକ, ଗ୍ରାମ ପଞ୍ଚାୟତ ନାଁ ଦେଇ ଆପଣ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ଆମେ ଆଜି ଜାଣିବା ସିଏମ୍ କିଷାନ ଷ୍ଟାଟସ୍ ଉପରେ। ତ ଏଠି ଫାର୍ମର୍ସ କର୍ଣ୍ଣର ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଚେକ୍ your status ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆଧାର କାର୍ଡ଼ ନମ୍ବର ଦେଇ ଶୋ ଉପରେ କ୍ଲିକ୍ କରନ୍ତୁ। ତ ଏଠି ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଉଛି, ତାପରେ ଶୋ ଉପରେ କ୍ଲିକ୍ କରିଦେଉଛି। ତ ଏଠି ଦେଖନ୍ତୁ, application form, VAW verification, block verification, district verification, collector verification ଆଉ ଷ୍ଟେଟ୍ ଭେରିଫିକେସନ୍। ତଳେ ପର୍ସନାଲ୍ ଡିଟେଲ୍ସ ଅଛି ଆଉ ତା ତଳକୁ ଏଠି ଦେଖନ୍ତୁ, ଇଲିଜିବିଲିଟି ଅଛି। ତ ଏ ଲୋକ ଅଲରେଡ଼ି ପାଉଛି, ଏଲିଜିବିଲିଟି ଅଛି ମାନେ। ତଳକୁ ଦେଖନ୍ତୁ, ସବୁ ଶୋ କରୁଛି, କେଉଁଟା କେତେ ଟଙ୍କା କେତେବେଳେ ଆସିଛି। ତ ଏଇଭଳି ଆପଣ ଏଲିଜିବିଲିଟି ସିଏମ୍ କିଷାନରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।